ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ବନେଇବା ପପୟା ମଟନ୍। ପପୟା ମଟନ୍ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ଫାଷ୍ଟ କରେଇରେ କିଛି ସୋରିଷ ତେଲ ପକାଇ ଦେଉଛି। ସୋରିଷ ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଗୋଟା ମସଲାରେ ମୁଁ କିଛି ସାହି ଜିରା ନେଇଛି, ଅନାସୀ ଫୁଲ ନେଇଛି, ଗୁଜୁରାତି 2ଟା ନେଇଛି, ଡାଲଚିନି, ଆକୁ ସବୁ ମୁଁ ଦରଦରା କରି ଛେଚିକି ନେଇଛି। ଏଠି ତେଲ ଆଉ ଏଠି ତେଜପତ୍ର 2ଟା ମଧ୍ୟ ନେଇଛି। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ମୁଁ ଏବେ ଗୋଟା ମସଲା ପକାଇ ଦେଉଛି। ତାପରେ ତେଜପତ୍ର ପକାଇଦେଲି। ଦେଖନ୍ତୁ, ଏଠି ସବୁ ମସଲା ହେଇଗଲାଣି। ମୁଁ ଏଠି ପିଆଜ ପକାଇ ଦେଉଛି। ପିଆଜକୁ ଭଲ ଭାବରେ ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଜଲ୍ଦି ହେବ ବୋଲି ମୁଁ ଏଠି ଅଳ୍ପ ଟିକେ ଲୁଣ ପକାଇ ଦେଉଛି ପିଆଜରେ। ହାଲକା ଟିକେ ଲୁଣ ଦେଇକି ପିଆଜକୁ ଭଲ ଭାବରେ ନାଲି ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଏଠି ମସଲା ଗୁଣ୍ଡରେ ମୁଁ ଏଠି ନେଇଛି ଗୋଟେ ବଡ଼ ଚାମଚ ଖଡ଼ଗପୁର ମସଲା, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ମିଟ୍ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଆକୁ ମୁଁ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇକି କିଛି ସମୟ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ମୁଁ ଆକୁ ଭଲ ଭାବରେ ଟିକେ ପାଣି ଦେଇକି ଗୋଳେଇକି କିଛି ସମୟ ଛାଡ଼ି ଦେଉଛି। ଏମିତି ପକାଇଲେ ୟାର ଟେଷ୍ଟ ଆଉ ଟିକେ ଭଲ ଆସିଥାଏ, ଆଉ ମସଲାଟା ଯେଉଁ ଆମେ ଶୁଖିଲା ପକାଇଲେ ପୋଡ଼ିଯାଏ, ସେ ଆଉ ପୋଡ଼ିବନି, ୟାର ଟେଷ୍ଟ ବି ଟିକେ ଭଲ ବାହାରିବ। ମୁଁ ସେଥିପାଇଁ ଏଠି ଟିକେ ପାଣିରେ ଗୋଳେଇକି ତାକୁ କିଛି ସମୟ ରେଷ୍ଟ ପାଇଁ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ଆମର ପିଆଜ ହେଇ ଆସିଲାଣି। ଏବେ ମୁଁ ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଉଛି ୟା ଦେହରେ। ଆପଣ ଯଦି ଚାହିଁବେ ଚିନିରେ ମଧ୍ୟ କଲର୍ କରିପାରିବେ। ମୁଁ ଏଠି କାଶ୍ମୀର ଚିଲି ପାଉଡ଼ର ପକାଇ ଦେଉଛି। ପିଆଜ ଭାଜି ହେଇସାରିଲା ପରେ ଆପଣ କାଶ୍ମୀର ଚିଲି ପାଉଡ଼ର ହେଉ କିମ୍ବା ଲଙ୍କା ଗୁଣ୍ଡ ହେଉ ପକାଇବେ, ତାର କଲର୍ ଦେଖିବେ ବହୁତ ଭଲ ଆସିବ। ପକାଇଦେଲି। ଏବେ ଆମେ ପକାଇବା ଅଦା ରସୁଣ ପେଷ୍ଟ। ମୁଁ ଏଠି ଗୋଟା ମସଲା, ଅଦା, ରସୁଣ, ପିଆଜ ଆକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଗୋଟେ ଶୁଖିଲା ଲଙ୍କା ତାକୁ ପକାଇଦେଲି। ମସଲାକୁ ଟିକେ ଭଲ ଭାବରେ କଷେଇଦେବା। ଦେଖନ୍ତୁ, ଏଠି ମସଲା କଷେଇ ହେଇ ଆସିଲାଣି। ଏବେ ମୁଁ ଏଠି ଯେଉଁ ରଖିଥିଲି ପାଣିରେ ଗୋଳେଇକି ଯେଉଁ ମସଲା, ତାକୁ ସବୁ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଉଛି। ଏଠି ମୁଁ ମଟନକୁ ଆଉ ପପୟା ସବୁକୁ ଦେଖିକି ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଆପଣ ଚାହିଁଲେ ପରେ କଷେଇଲା ବେଳେ ଦେଇପାରିବେ, ମୁଁ ଏଇଠି ଦେଇଦେଉଛି। ମସଲାକୁ ଆଉ ଟିକେ ସମୟ ଭଲ ଭାବରେ କଷେଇବା। ଏବେ ମୁଁ ଏଠି ଟିକେ ପାଣି ଦେଇଦେଉଛି, ମସଲାଟା ଭଲ ଭାବରେ କଷେଇ ହେଇଯିବ। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଉଛି, ବେଶୀ ଦେଇନି। ମସଲାକୁ ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ମସଲା ଭଲ ଭାବରେ ଫୁଟିଗଲା ପରେ ଆମେ ବାକି ସବୁ ପକାଇବା। ଦେଖନ୍ତୁ, ଏଠି ମଟନକୁ ଭଲ ଭାବରେ ଧୋଇକି ମୁଁ କିଛି ସୋରିଷ ତେଲ ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ତାକୁ ଗୋଳେଇକି ଭଲ ଭାବରେ ମ୍ୟାରିନେଟ୍ କରିକି 15 ମିନିଟ୍ ହେବ ଛାଡ଼ି ଦେଇଛି। ଦେଖନ୍ତୁ, ଏଠି କେମିତି ମସଲାରୁ ସାଇଡ଼ରୁ ତେଲ ଛାଡ଼ି ଆସିଲାଣି, ମସଲାର କଲର୍ ମଧ୍ୟ ବାହାରିଗଲାଣି। ଏବେ ଆମେ ମସଲା ଆଉ ଟିକେ ସମୟ କଷେଇବା। ଦେଖନ୍ତୁ, ଏଠି ମସଲା ଆମର କଷେଇ ହେଇଗଲାଣି। ଏବେ ମୁଁ ମଟନ୍ ପକାଇ ଦେଉଛି। କରେଇରେ ଆମେ କିଛି ସମୟ କଷେଇବା, ତାପରେ ପ୍ରେସର ଦେବା। ଆପଣ ଯଦି ଆଗ ସିଝେଇ ଦେଇଥିବେ ପ୍ରେସରରେ, ତାହେଲେ ଡାଇରେକ୍ଟ କରେଇରେ କଷେଇ କରିପାରିବେ। ମୁଁ ଏଠି ସିଝେଇନି, ଏଠି କଷେଇ ଦେଉଛି କିଛି ସମୟ, ତାପରେ ଯାଇକି ମୁଁ ପ୍ରେସର୍ ଦେବି। ଦେଖନ୍ତୁ, ଏଠି ଏବେ 5 ମିନିଟ୍ ହେଇଗଲାଣି। ମୁଁ ଏବେ ଗୋଟେ ପପୟା ରଖିଥିଲି କାଟିକି, ତାକୁ ଭଲ ଭାବରେ ଧୋଇକି, ଦେଖନ୍ତୁ, ଏଠି ମୁଁ ଏମିତି ବଡ଼ ବଡ଼ ସାଇଜ୍ର କାଟିକି ରଖିଛି, ତାକୁ ଏଠି ପକାଇ ଦେଉଛି। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଆଳୁ ଦେଇପାରିବେ, ଚାହିଁଲେ ଆପଣ ଆଳୁକୁ ସ୍କିପ୍ କରିପାରିବେ। ମୁଁ ଏଠି ଦୁଇଟା, ଅଳ୍ପ ଦୁଇଟା ଆଳୁ ପକାଇ ଦେଉଛି। ଆଳୁକୁ ବି ମୁଁ ଅଲରେଡ଼ି ଭାଜିକି ରଖିଛି। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ଚାହିଁଲେ ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ। ତାକୁ ଆଉ ଟିକେ ସମୟ ଆମେ କଷେଇବା। ଦେଖନ୍ତୁ, ଏଠି ମୁଁ ଏବେ ଏଠି ଆମର ଅଧା ସିଝି ଆସିଲାଣି। ଏବେ ମୁଁ ଏଠି ଆଳୁ ପକାଇ ଦେଉଛି। ଆଳୁ ମୁଁ ଭାଜିକି ରଖିଥିଲି, ଆଳୁ ପକାଇ ଦେଉଛି। ଆପଣ ଚାହିଁଲେ ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ। ପପୟାରେ ମଧ୍ୟ ଟେଷ୍ଟ ବହୁତ ଭଲ ଆସିବ। ଆକୁ ଆଉ କିଛି ସମୟ ଆମେ କଷେଇଦେବା, ତାପରେ ଆମେ ପ୍ରେସର୍ ଦେବା। ଏବେ ମୁଁ ଆକୁ କଭର୍ କରିକି ଆଉ କିଛି ସମୟ, ଆଉ 5 ମିନିଟ୍ ପାଇଁ ଛାଡ଼ି ଦେଉଛି, ତାପରେ ଆମେ ପ୍ରେସର୍ ଦେବା। ଦେଖନ୍ତୁ, ଏଠି ଇଏ କଷେଇ ହେଇଗଲାଣି। ଦେଖନ୍ତୁ, ଏଠି ଭଲ ଭାବରେ ଇଏ କଷେଇ ହେଇଗଲାଣି। ଏବେ ଆମେ ଟିକେ ପାଣି ଦେଇକି ଫୁଟେଇ ଦେବା, ତାପରେ ପ୍ରେସର୍ କୁକର୍କୁ ବାହାର କରିଦେବା। ଏଠି ଦେଖନ୍ତୁ, ଆଳୁ ମଧ୍ୟ ଅଧା ଅଧି ସିଝିଗଲାଣି, ପପୟା ମଧ୍ୟ ଅଧା ଅଧି ସିଝିଗଲାଣି। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇଦେବା। ଦେଖନ୍ତୁ, ଭଲ ଭାବରେ ଏକୁ କଷେଇବେ, ନହେଲେ ନାହିଁ ଖାଇବା ପାଇଁ ଭଲ ଲାଗିବନି। ଏଠି ଯେହେତୁ ପପୟା ପଡ଼ିଛି, ସେ ବି ଜଲ୍ଦି ସିଝିଯିବ। ତାପରେ ମ୍ୟାରିନେଟ୍ କରିକି ମଧ୍ୟ କିଛି ସମୟ ରଖିଦେଲେ ତାର ଟେଷ୍ଟ ଭଲ ଆସିଥାଏ। ମୁଁ ଏଠି ମ୍ୟାରିନେଟ୍ କରି ରଖିଦେଇଥିଲି କିଛି ସମୟ। ଦେଖନ୍ତୁ, ଇଏ ହେଇଗଲାଣି। ମସଲା, ମଟନ୍ ସବୁ ଭଲ ଭାବରେ କଷେଇ ହେଇଗଲାଣି। ଏବେ ମୁଁ ଆଳୁ ଦେଇଦେଉଛି, ସରି, ପାଣି ଦେଇଦେଉଛି। ପାଣି ଯେତିକି ଆପଣଙ୍କର ଆବଶ୍ୟକ ସେଇ ହିସାବରେ ପାଣି ଦେବେ। ମୁଁ ଏଠି ଗରମ ପାଣି ଦେଇଛି, ଟିକେ ଫୁଟେଇ ଦେଉଛି। ଫୁଟେଇ ଦେଇକି ତାପରେ ପ୍ରେସରକୁ ଢାଳିଦେବି। ଏଠି ଆଉ ଟିକେ ପାଣି ଦେବି। ପ୍ରେସରରେ ଦେଇସାରିଲା ପରେ ଆଉ ଟିକେ ପାଣି ଦେବି। ଏଠି ଏତିକି ଦେଇଛି, ଆକୁ ଟିକେ ସମୟ ଫୁଟେଇଦେବା। ଦେଖନ୍ତୁ, ଇଏ ପୁରାପୁରି ଭଲ ଭାବରେ ଫୁଟିଗଲାଣି। ଆକୁ ଏବେ ଆମେ ଗୋଟେ ପ୍ରେସରକୁ ବାହାର କରିଦେବା। ପୁରାପୁରି ଭଲ ଭାବରେ ଫୁଟିଗଲାଣି। ମଟନ୍ ମଧ୍ୟ ଦେଖନ୍ତୁ ଅଧା ଅଧି ସିଝି ଯାଇଛି। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ରେସରକୁ ବାହାର କରିଦେଇଛି। ଏଠି ଆମେ ସେଇ କରେଇ ଧୋଇକି ଆଉ ଟିକେ ପାଣି ଦେଇଦେବା, ଯେହେତୁ କରେଇରେ ମସଲା ମସଲି ସବୁ ଲାଗିଛି। କରେଇ ଧୋଇକି ଟିକେ ପାଣି ଦେଇଦେବି, ତାପରେ ଆବଶ୍ୟକ ହିସାବରେ ପାଣି ଦେଇଦେବି। ଦେଖନ୍ତୁ, ଏଠି ମୁଁ ଆବଶ୍ୟକ ହିସାବରେ ପାଣି ଦେଇଦେଇଛି। ଦେଖନ୍ତୁ, ଏଠି ମୁଁ ଆବଶ୍ୟକ ହିସାବରେ ପାଣି ଦେଇଦେଇଛି। ଦେଇକି ୟାକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ମାରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଫୁଟିଗଲାଣି। ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ପାଇଁ ଛାଡ଼ି ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଇଏ ହେଇଯାଇଛି। ଦେଖନ୍ତୁ, ଏଠି ମୁଁ ଏତିକି ଘିଅ ପକାଇ ଦେଉଛି ଆଉ ଟିକେ ଗରମ ମସଲା ପକାଇ ଦେଉଛି। ଆକୁ ଏବେ ଆମେ ଆଉ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ପପୟା ମଟନ୍ ପ୍ରସ୍ତୁତ ହେଇଯାଇଛି। ତା ସାଥିରେକୁ ଏଠି ଭାତ, ଅରୁଆ ଭାତ, ଏଠି କାକୁଡ଼ି ସାଲଡ଼। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।